ଛୁଆ ପିଲା ଉପରେ ଭରସା କରନ୍ତୁନି, ନିଜେ ରୋଜଗାର କରି ଭଲ ମନ୍ଦ କରି ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ, ଆଉ ଛୁଆଙ୍କ ପ୍ରତି ଭରସା କରନ୍ତୁ ନାହିଁ ଆପଣମାନେ।
କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ତେବେ ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ମଣିଷ ଚାହିଁଲେ ସ୍ୱାବଲମ୍ବୀ ହୋଇପାରେ।
ମୋ ନାଁ ଧତାଲି ଜେନା, ଘର ପ୍ରଧାନପଡ଼ା। ରିକ୍ସା ଚଲାଉଛି ଏଇ ନିଜ ଖର୍ଚ୍ଚ ପାଇଁ, ନିଜ ଖାଇବା ପାଇଁ।
ବନ୍ତ ବ୍ଲକ ଅନ୍ତର୍ଗତ ପ୍ରଧାନପଡ଼ା ଗ୍ରାମର ଧତାଲି ଜେନା, ବୟସ ତାଙ୍କର 80। ଜୀବନ ସାରା ପରର ମୂଲ ଲାଗି ଯାହା କିଛି କରିଥିଲେ ତାହା ତାଙ୍କ କାମରେ ଆସିଲାନି। ଘରେ ନିଜ ପତ୍ନୀ ପୁଅ ଝିଅମାନଙ୍କର ତାଙ୍କ ପ୍ରତି ରହିଲାନି ତାଙ୍କ ମନୋପଯୋଗୀ ସହଯୋଗ।
ପରିବାରର ରିକ୍ସା ଚଲେଇକି ମଣିଷ କନି, ସେସବୁ ଅମଣିଷ ଭଳିଆ ହେଇଗଲେ, ସେଥିପାଇଁ ଆସିକି ରିକ୍ସା ଚଲେଇବାକୁ ମୋତେ ପଡ଼ିଲା। ଆଉ
ଶେଷରେ ସେ ଘର ଛାଡ଼ିବାକୁ ନେଇଥିଲେ ନିଷ୍ପତ୍ତି। 1971 ମସିହାରୁ ଅଦ୍ୟାବଧି ନିଜେ ବଞ୍ଚିବା ପାଇଁ କାହାରିକୁ ନିର୍ଭର ନକରି ଆପଣେଇଥିଲେ ରିକ୍ସାକୁ। ତେବେ ରିକ୍ସାକୁ ଜୀବନସାଥୀ କରି ଆଜି ଯାଇ ବଞ୍ଚିଛନ୍ତି ଧତାଲି। ଦିନସାରା ରିକ୍ସାରେ ଗ୍ରାହକମାନଙ୍କୁ ସେମାନଙ୍କ ଠିକଣାରେ ପହଞ୍ଚାଇବାରେ ଯାହା ପାଇଥାନ୍ତି ପାରିଶ୍ରମିକ, ସେଥିରେ ନିଜର ଦିଓଳି ଖାଦ୍ୟର ହୋଇଯାଇଥାଏ ବନ୍ଦୋବସ୍ତ।
ରିକ୍ସା 71 ମସିହାରୁ ମୁଁ ଚଲେଇ ଚଲେଇକି ଆସୁଛି। ଆଉ କ'ଣ କରିବି, ସେଇରକମ ଯାହା ରୋଜଗାର ହୁଏ ବାପାମାନଙ୍କୁ ବୁହାବୁହି କରେ, ଭଲ ମନ୍ଦ କରେ, ଯିଏ ଯାହା ଦିଏ ସେଇ ଅନୁଯାୟୀ ଆଣିକି ମୋର ନିଜ ଖର୍ଚ୍ଚ କରେ।
ତେବେ ରାତିରେ ଥକ୍କା ମେଣ୍ଟାଇବା ପାଇଁ ଭଦ୍ରକ ସହରର ଅପ୍ରତିବିନ୍ଧା ଛକଠାରେ ଥିବା ଜେନା ମାର୍କେଟ କମ୍ପ୍ଲେକ୍ସକୁ ବାଛିଛନ୍ତି ନିଜ ଠିକଣା ହିସାବରେ।
ଏଇ ଜେନା ମାର୍କେଟରେ ମୁଁ ରୁହେ। 71 ମସିହାରୁ ଆଜ୍ଞା ମୁଁ ଏଇଠି ଶୋଉଛି। ନା, ମାଲିକ କହିଲେ ବି ଏଇଠି ଶୋଇବା ପାଇଁ, ମାଲିକ ବି ସେମାନେ ଭଲ ପାଆନ୍ତି।
ଗୋଟିଏ ପାଖରେ ନିଜ ରିକ୍ସାକୁ ରଖି ସେଥିରେ ମଶାରୀ ଟାଙ୍ଗି ଆଜକୁ ପ୍ରାୟ 50 ବର୍ଷ ହେବ ଜେନା ଘର ପରିବାରର ସହମତି କ୍ରମେ ସେଠାରେ ରାତ୍ରି ଯାପନ କରିଥାନ୍ତି ଧତାଲି। ଆଜିକାଲି ଯୁବାବସ୍ଥାରେ ବାପା ମାଙ୍କ ଉପରେ ନିର୍ଭର କରୁଥିବା ଯୁବକମାନଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ। 80 ବର୍ଷ ବୟସରେ ମଧ୍ୟ ଆଗକୁ ଆହୁରି 4-5 ବର୍ଷ ରିକ୍ସା ଟାଣି ସେ ନିଜ ସ୍ୱାଧୀନ ଭାବେ ବଞ୍ଚିପାରିବେ ବୋଲି ରଖିଛନ୍ତି ଆଶା।
ବୟସ 80 ବର୍ଷ ହେଲା। ଆଉ ଯେତେ ଦିନ ପାରୁଥିଲି ସେ ହାତ ଗୋଡ଼ ଚାଲିଥିବ ଚଲାଉଥିନି। ଆଉ ଭାବୁଛି ଆଉ 3-4 ବର୍ଷ ଏରକମ ମେକଅପ୍ କରିମି, ଆଉ ଏଇ ମେକଅପ୍ କରିବି, କାହାକୁ ଆଦୌ ହେବିନି। ଆଉ ଏଇ ହେଉଛି କଥା। ଆଉ କ'ଣ କରିବି, ଆଉ ଛୁଆ ପିଲା ଭଲ ମନ୍ଦକୁ ତ ଚାହିଁନି, ସେମାନେ ଅନେଇଲେ ନାହିଁ କି ଚାହିଁଲେ ନାହିଁ। ତେଣୁ ନିଜ ସଂସ୍ଥା କରିବା ପାଇଁ, ନିଜେ ଚଲିବା ପାଇଁ ମୋତେ ରୋଜଗାର କରିବାକୁ ପଡ଼ିଲା। ନିଜେ ରୋଜଗାର କରି ଖାଇ ପିଇ ଭଲ ମନ୍ଦ କରିବି, ସେମାନଙ୍କୁ ଆଦୌ ହେବି ନାହିଁ।
ତେବେ ବର୍ତ୍ତମାନ ନିଜ କଥା ବା ଆବଶ୍ୟକତାକୁ ନିଜେ ମେଣ୍ଟାଇ ପାରୁଥିବା ଧତାଲି ଆଗକୁ ବୟସର ସ୍ୱାଭାବିକ ପ୍ରକ୍ରିୟାରେ ନିଜର ଶେଷ ଜୀବନ କିପରି ଅତିକ୍ରମ କରିବେ ତାହା ହିଁ ସ୍ପଷ୍ଟ କରିବ ସମୟ।